Happy birthday to you. Happy birthday to you. Happy birthday. ତ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ହେଇଛି ସେକେଣ୍ଡଟା, ଧୀରେ ଧୀରେ ଭଲ ହେବାକୁ ଲାଗିଲାଣି। ଇଏ ହେଉଛି ଆଚେନା, ଇଏ ହେଉଛି ବାବୁନା, ଇଏ ହେଉଛି ଚାଚେନା, ଇଏ ହେଉଛି ବାବୁନା, ଇଏ ହେଉଛି ଶାଗୁଆନ ଇଏ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ହେଉଛି 12ଟା ବାଜିବାକୁ ଆଉ 1 ମିନିଟ୍ ଅଛି। ତ ଆଜି ହେଉଛି ବର୍ଥଡ଼େ କାହାର? ତ ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ, ବର୍ଥଡ଼େଟା କାହାର? ତ ଏବେ ଆମେ କେକ୍ କାଟିବୁ, ରାତି 12ଟା ହେଇଗଲାଣି। ତ ଦେଖନ୍ତୁ କାହାର ବର୍ଥଡ଼େ। ଚୁପ୍ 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 ଚୁପ୍। କେତେଟା ବାଜିଲା?
12ଟା ବାଜିଲା।
Happy birthday.
Happy birthday. ଆଉ ଉଠୁ ଉଠୁ, କେକ୍ କାଟିବି। Happy birthday to you, happy birthday to you, happy birthday dear Vishal, happy birthday to you.
Hello friends, ଆଜି ହେଉଛି ଗୁରୁ ପୂର୍ଣ୍ଣିମା ଆଉ ମୋ ଭାଇର ବର୍ଥଡ଼େ, ମାନେ ମୋ ସାନ ଭାଇର ବର୍ଥଡ଼େ। ଆଉ ଆପଣମାନେ ତ ଦେଖିଥିଲେ, ରାତିରେ କେକ୍ କଟିଂ କରିଥିଲୁ। ଆଉ ଏବେ ଆମ ଘରକୁ ଧୀରେ ଧୀରେ ସବୁ କୁଣିଆ ଆସିବା ଷ୍ଟାର୍ଟ ହେଇଗଲେଣି। ଡେକୋରେସନ୍ ବି ହେବ, ତାପରେ କ୍ଷୀରି ପିଠାର ସବୁ ପ୍ରିପାରେସନ୍ ଚାଲିଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଚାଲନ୍ତୁ ଏବେ କିଚେନ୍କୁ ଯିବା, କ'ଣ ଚାଲିଛି। ଏଇଟା ଗୋଟେ ସ୍ପେଶିଆଲ ପିଠା ମାଉସୀ ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ଛେନା କ'ଣ ପାଇଁ କରୁଛୁ?
ରସାବଳି।
ରସାବଳି ମେଡ୍ ବାଇ ହାଡ଼। ଏପଟେ ଲାଇଟ୍ଟା ପଡ଼ୁଛି, ଏଇପଟେ ଠିକ୍ ଜଣା ପଡ଼ୁଛି। ଦେଖିପାରୁଥିବେ, ସିଏ ହାଡ଼ ରସାବଳି ପ୍ରିପାରେସନ୍ ଚଲେଇଛନ୍ତି। ଏଠି ମୋ ମାଉସୀ ଆଉ ସେଠି। ସିମ୍ କର, ସିମ୍ କର, ଜଳିଯିବ। କ୍ଷୀରି ବସିଛି ଏଠି ପ୍ରେସରରେ।
ସିନା ଦେଇକି ସିଟି ମାରି ଦେଇଥାନ୍ତୁ।
ନାଇଁ, ସିଟି ମରାବନି, ମୁଁ ତାକୁ ଇଏ କରିଛି।
ତାହେଲେ ଏଇଠି ଦଉଥିଲୁ କଣ ପାଇଁ?
ଏ ମୁଁ ଶୋଇଥିଲି ମତେ।
ସବୁ ବାଡ଼ାବାଡ଼ି ହେଇଗଲେଣି, ଆମେ ଏବେ ଯିବା ବାହାରକୁ।
ପାଣି।
ଦେଖିପାରୁଥିବେ ମଉସା। ଆମ ଘରେ ଯେହେତୁ ଗୋଟେ ଫଙ୍କସନ୍ ଟାଇପ୍ର ହେଉଛି, ଆମ ସାନ ଭାଇର ବର୍ଥଡ଼େ, ଆମ ଘରକୁ ତ ଜଣେ ବି ଆସିବେ, ଆପଣମାନେ ଗେସ୍ କରନ୍ତୁ ସେ ଜଣକ କିଏ। ଆଉ ତାଙ୍କ ପାଇଁ ପୁରା ସ୍ପେଶିଆଲ୍ ଡିଶ୍ ବନା ହେଉଛି। ତ ସବୁବେଳେ ସେ କୁହନ୍ତି ଏଇଟା ଆସେନି, ସେଟା ଆସେନି, ସେଟା ଆସେନି। ତ ଏବେ ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛନ୍ତି ତାଙ୍କ ଶାଳୀ ମହାଶୟା। ତ ଦେଖନ୍ତୁ ସିଏ କ'ଣ କରୁଛନ୍ତି, ମୁଁ ବି ଟିକେ ଟିକେ ହେଲ୍ପ କରୁଛି।
ଏବେ ପାପଡ଼ ଦେଲେ ହଉନି, ଦେଖା ଟିକେ ହବ।
କାରଣ ତାନା କାନ୍ଦୁଛି କାଳି। ଆମର ଆଜ୍ଞା ରସାବଳି ହବ।
କହୁଛି ନା ଦେଇଦବ।
ରସାବଳି
ହେଇନି, ହେଲେ କହିବି।
କ୍ଷୀରି ତ ବସିଛି।
ଖିଣ୍ଡାଟେ ଦେଖୁନୁ।
ତ ଦେଖନ୍ତୁ, କ୍ଷୀରି କଣ୍ଡିସନ୍ ବଢ଼ିଆ ହେଇଛି। ମୋତେ ତ ପୁରା ଟେଷ୍ଟି ଟେଷ୍ଟି ବାସ୍ନା ହେଉଛି। କ'ଣ ଲାଗିବ ଦେଖାଯିବ ପଛେ। ଆମ ଯେ ଗେଷ୍ଟ ଆସିବେ, ସେ ଖାଇକି କହିବେ କେମିତି କ'ଣ। ଦେଖନ୍ତୁ ରସାବଳି ପ୍ରିପାରେସନ୍ କେଉଁ ଟାଇପ୍ର ହେଉଛି। ତେଲ ଗରମ ହେଇସାରିଲାଣି। ତ ଆପଣମାନେ ଦେଖନ୍ତୁ, ଏଇଟା ପଡ଼ିବ ଯାଇକି କ୍ଷୀରରେ। କ୍ଷୀର ଆମର ରେଡ଼ି ହେଇଯାଇଛି, କ୍ଷୀର ଗୁଜୁରାତି। ତ ଦେଖନ୍ତୁ ଦେଖନ୍ତୁ, ଆମେ କରୁଛୁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଟା ମଇଦା, ସୁଜି, ଛେନା, ଚିନିକି ଗ୍ରାଇଣ୍ଡିଙ୍ଗ କରାହେଇକି ତାର ଗୋଟେ ମାନେ ବ୍ୟାଟର ପ୍ରସ୍ତୁତ ହେଇଛି।
ସୁଜି, ଛେନା। ଆଉ ଚିନି।
ତାପରେ ଏଇଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ଛଣା ହେବ ଗୋଲ ଗୋଲ ପିସ୍ରେ। ତାପରେ ଆମେ ତାକୁ ପକେଇବୁ କ୍ଷୀର ଆଉ ଗୁଜୁରାତି ଇଏ ହେଇଛି, ମିକ୍ସ ହେଇଛି। ତ ଦେଖନ୍ତୁ, ଘରେ ବନେଇବୁ, ବାହାରୁ ଆଣିଲେ କ'ଣ ହେବ? ଘରେ ବନେଇଲେ ଶିଖିଲେ ଭଲ। ହାଡ଼ କଙ୍କାଳ, ହାଡ଼ କଙ୍କାଳ, ହାଡ଼ କଙ୍କାଳ, ହାଡ଼ କଙ୍କାଳ। ପୂର୍ବ ଭିଡ଼ିଓରେ ଏ ଟାବୁନା ଆସିକି, ଟାବୁନା, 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 ହାଇ। ଆଉ ଗାଡ଼ି ବୁଲା ଯିବା।
ତ ଫାଇନାଲି ଏଠି କେକ୍ ନେଇଯିବା। ତ।
ବର୍ତ୍ତମାନ ଆମର କେକ୍ ରେଡି। ଏଠୁ କେକ୍ ନେଇକି ଗଲେ ବିଶାଲ କେକ୍ କାଟିବ। ପ୍ୟାକିଂ ହେଇଯିବ ନା। ତ କେକ୍କୁ ଦେଖିଲେ ମୋତେ ଏଠି ଖାଇବାକୁ ଇଚ୍ଛା ହେଉଛି ହାତରେ ଆଣିକି, କିନ୍ତୁ ମୋ ହାତ ବନ୍ଧା, ଘରେ ଗଲେ ଖାଇବି। ତ ବର୍ତ୍ତମାନ ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ବେଲୁନ ମେସିନରେ ଫୁଙ୍କା ଚାଲିଛି, କାରଣ ଏତେ ବେଲୁନ ମାନେ ପାଟିରେ ଫୁଙ୍କିଲେ ପେଟ ବାନ୍ତି କରିଦେବ ଲୋକ। ମେସିନରେ ଫୁଙ୍କା ଚାଲିଛି, ବର୍ତ୍ତମାନ ସଜାସଜି ହେଇଯିବ। ଆଉ ଯେଉଁମାନେ ବି ସଜାସଜିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି ଭାଇଙ୍କର, ଆପଣ ଡାକିପାରିବେ। ବହୁତ କମ୍ ରେଟ୍ରେ ସେ ବାର୍ଥଡେ ସବୁ ସଜାସଜି କରିଦିଅନ୍ତି। ଆପଣ ଦେଖିବେ ସଜେଇ ସାରିଲା ପରେ କେମିତି ଲୁକ୍ ଆସୁଛି, ମାନେ କମ୍ ଜାଗାରେ କେତେ ଭଲ ହେଇପାରୁଛି। ଟଣ୍ଟି ବର୍ତ୍ତମାନ କ'ଣ ପିଉଛୁ ଟଣ୍ଟି? ଏଁ, ଖାଲି ପାଣି ନା ଲେମ୍ବୁ ପାଣି? ତୁ ନଣ୍ଡା କଣ ପାଇଁ ହେଲୁ?
ଡବଲ ବୟ ମୁଣ୍ଡା।
रनिया थोड़ा लाज करता है।
ତାଙ୍କ ସାଙ୍ଗମାନେ କେକ୍ କାଟୁଛନ୍ତି।
ନା କ'ଣଟେ?
ଚକୋଲେଟ୍।
ହଁ, ଚକୋଲେଟ୍ କେକ୍ଟା।
କଣ ଲେଖା ହେଇଛି?
କୁକୁ।
ନା କୁକୁ ରେ ନା ଭିକୁ ସେଠି ଲେଖିଛନ୍ତି?
ନାଇଁ, କୁକୁ।
ତ ଆମର ସାଜସଜ୍ଜା ପୁରା ଓକେ ହେଇଗଲାଣି, ବର୍ତ୍ତମାନ କେକ୍ କାଟିବା। ବର୍ତ୍ତମାନ ଆମର ଭାଇ କୁଆଡ଼େ?
ତମେ କହିଦେଲ କଣ?
ଆଉଥରେ କୁହ, ମୁଁ ଜାଣିପାରୁନି, ଆଉଥରେ କହିଲା।
ମୁଁ ଜାଣିନେଇଥାନ୍ତି, ମୁଁ ଜାଣିନେଇଥିଲି, 80% ଜାଣିନେଇଥିଲି ମୁଁ
ଆଉଥରେ ହେଇଥିଲା ଆଉ ଭଲ ହେଇଥାନ୍ତା। ଆଉ କଥା ଆଉ ହଉ, ସେ କଣ ଜାଣିପାରୁନା କିଏ? ରଣିଆ କଣ ଛୋଟ ଛୁଆଟା କଣ ବେଲୁନ ହେଇଛି ତାକୁ।
ଆଉ କୋଉଥିରେ ସଜା?
ଦେଖିପାରୁଥିବେ, ବେଲୁନ ପୁରା ବହୁତ 15 ମିନିଟରେ ଆମର ସଜା ହେଇଛି। ସେତିକି ପ୍ଲାନିଂ ନଥିଲା, ତ ବହୁତ କମ ଟାଇମରେ ଆମ ଛୋଟ ଛୋଟ ଭାଇମାନେ ସଜେଇ ଦେଇଛନ୍ତି। ଆଉ ସେମାନେ ବଢିଆ ବେଲୁନ ସଜାଉଛନ୍ତି, ବଡ ବଡ କାମ ବି କରୁଛନ୍ତି।
ରଣିଆ ପାଇଁ
ତ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ତାଙ୍କୁ କଲ୍ କରିକି ବୁକ୍ କରିପାରିବେ। ସିରିୟସଲି ବହୁତ କମ ବଜେଟରେ କରୁଛନ୍ତି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଉ ଡେସ୍କ୍ରିପସନ ସମସ୍ତଙ୍କ ଅପେକ୍ଷାରେ ରହିଲୁ, ଆସିଲେ କେକ୍ କଟିଂ ହବ। ମାନେ ସମସ୍ତେ ମଉସା ମାଉସୀ ଆସିବେ, ତାପରେ କେକ୍ କଟିଂ ହବ। ତ କେକ୍ କାଟିବା ଚାଲନ୍ତୁ।
ବ୍ଲଗ କରିଲାଣି ବ୍ଲଗର ମାଇ।
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ତାପରେ ସରିଲା ପରେ କେକ୍ କଟିଂ ହବ।
ଏ ଛୁଆ, ମୁଁ ଯଦି ଡାଲଚିନି ଗୁଣ୍ଡ ଦିଅ।
Happy birthday to you. Happy birthday to you. Happy birthday, dear Vishal. Happy birthday to you.
କେତେ ଟାଇମ୍ ଯାଏ ଜଳୁଛି ନା?
ତତେ ପାଇବା।
ଏଇ ଫୁଟାନି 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 ଫୁଟାନି।
ଖାଅ।
ପକେଇଦେଲା।
ତ ଆପଣମାନେ ଦେଖୁଥିବେ, କେକ୍ କଟା ସରିଲା ପରେ ବେଲୁନ ଫଟା ଗୁଣଟା ଲୋକମାନଙ୍କର ଗଲାଣି, ସମସ୍ତେ ବେଲୁନ ଫୁଟେଇବାରେ ବ୍ୟସ୍ତ।
ଆମର ବର୍ଥଡେ ସ୍ପେଶିଆଲ କ୍ଷୀରି, ରସାବଳି, ପନିର, ପିଠା। ଆଉ ଇଏ ହେଉଛନ୍ତି ବାବୁ।
ବ୍ରାଇଟନେସ୍ ବଢଉନୁ, କାଳିଆ ଦେଖାଯାଉଛନ୍ତି।
ଇଏ ହେଉଛନ୍ତି ବାବୁନା।